ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ପାଇଁ ସ୍କୁଲରେ ଅଟକ ରଖିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ସ୍କୁଲରେ ମନମୁଖୀ କାର୍ଯ୍ୟ ଏବଂ ଖାଦ୍ୟ ଦୁର୍ନୀତି ଅଭିଯୋଗରେ ବଡ଼ ବାଣିକିଲୋ ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରଣପୁର ବ୍ଲକ ଅନ୍ତର୍ଗତ ବଡ଼ ବାଣିକିଲୋ ପଞ୍ଚାୟତର ବଡ଼ ବାଣିକିଲୋ ହାଇସ୍କୁଲରେ ଘଟଣାଟି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 24 ତାରିଖ ଶୁକ୍ରବାର ଦିନ 10ଟା ସମୟରେ ଅଭିଭାବକ ଏବଂ ଶତାଧିକ ଗ୍ରାମବାସୀ ସ୍କୁଲର ବିଭିନ୍ନ ସମସ୍ୟା, 5T ଅଧୀନ ଚାଲୁଥିବା କାର୍ଯ୍ୟ, ମଧ୍ୟାହ୍ନ ଭୋଜନ, ଏସ୍ଏମ୍ସି କମିଟିରେ ଚଞ୍ଚକତା ଏବଂ ଖେଳ ଜିନିଷ କ୍ରୟରେ ଘୋଟାଲା ଅଭିଯୋଗରେ ବଡ଼ ବାଣିକିଲୋ ହାଇସ୍କୁଲ ପରିସର ଘେରାଉ କରିବା ସହ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ରାଜୀବ ଦଳାଇ ଏବଂ ଅନ୍ୟ ସହଯୋଗୀମାନଙ୍କୁ 3-4 ଘଣ୍ଟା ଧରି ଅଟକ ରଖି ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଶେଷରେ ରଣପୁର ଏବିଓ ଏବଂ ଆଲୁମିନା କମିଟି ମେମ୍ବର ପ୍ରମୋଦ ବିଶ୍ୱାଳଙ୍କ ହସ୍ତକ୍ଷେପ ପରେ ଗ୍ରାମବାସୀ ଏବଂ ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷକଙ୍କୁ ସମସ୍ତଙ୍କ ଉପସ୍ଥିତିରେ ଲିଖିତ ଆକାରରେ ଅଭିଯୋଗ ହୋଇଥିବା ସମସ୍ତ କାର୍ଯ୍ୟକୁ 7 ଦିନ ମଧ୍ୟରେ ଠିକ୍ କରିବାକୁ ନିଷ୍ପତ୍ତି ନିଆଗଲା। ତା ସହ ବିଗତ ଦିନରେ ଆଉ ଯେମିତି ଏଭଳି ଭୁଲ ନ ହୁଏ, ଆଲୁମିନା କମିଟିର ସଦସ୍ୟ ପ୍ରମୋଦ ବିଶ୍ୱାଳ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଥିଲେ। ତାପରେ ଯାଇ ଅଭିଭାବକ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ।
ସମସ୍ତଙ୍କୁ ନମସ୍କାର। ହେଉଛି ଏବିଓ ରଣପୁର। ଏଇ ମଧ୍ୟାହ୍ନ ଭୋଜନକୁ ନେଇ ଟିକେ ପ୍ରେସିଡେଣ୍ଟ ଆଉ HM ଭିତରେ ଟିକେ ମନମାଳିନ୍ୟ ଥିଲା। ସେ ଯେହେତୁ ସେଇଟା ଆକାଉଣ୍ଟଟା ଠିକ୍ ଚାଲିପାରୁନଥିଲା, ତେଣୁ ସେଇଟା CRC ଏବଂ HM ମାନଙ୍କ ମଧ୍ୟରେ ଏଇଟା ଆକାଉଣ୍ଟଟା ଖୋଲା ହେଲା। ତ ସେଥିପାଇଁ ଆମର କମିଟି ଟିକେ ଡିସକଣ୍ଟେଣ୍ଟ ଅନୁଭବ କଲେ, ସେଥିପାଇଁ ସେ ଆସିଥିଲେ।
ଆମର ଗ୍ରାମବାସୀଙ୍କ ଅଭିଯୋଗ ଅଛି ଆଜି
ନାଇଁ, ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନଙ୍କର ଆଜି ଟିକେ କ'ଣ ସର୍ଟେଜ୍ ହେଲା ଭଳିଆ ଅନୁଭବ ହେଇଛି ଟିକେ, ସେମାନେ କହିଛନ୍ତି। ତେଣୁ ସେଇଟା କିଛି ନାହିଁ, ସେଇଟା ବର୍ତ୍ତମାନ କମିଟି ଗଢ଼ା ହେଲା, କମିଟି ସେଇଟା ତଦାରଖ କରିବ ଏବଂ ପିଲାଙ୍କୁ ମୁଁ ବି କହିଦେଇ ତାଙ୍କ HM କହିଛି ଠିକ୍ ଭାବରେ ପୋଷଣ, PM ପୋଷଣ ଯୋଜନାରେ ପିଲାମାନେ ଭଲ ସଫିସିଏଣ୍ଟ ଖାଇବେ ଆଉ କୌଣସି ଆଡ଼ିକି ଅସୁବିଧା ହେବ ନାହିଁ।
ପରିଚୟ ଟିକେ ଦିଅନ୍ତୁ।
ପ୍ରଧାନ ଶିକ୍ଷକ, ଗଡ଼ବାଣିକିଲ ଉଚ୍ଚ ବିଦ୍ୟାଳୟ। ଶୁଣୁଥିବେ ସାର୍, ଏଇ ନେଇ ବିଷୟରେ ଆମର କହୁଥିଲେ। ଆମର ଏଇ ନିକଟରେ SMC chairperson ଏବଂ ହେଡ଼ମାଷ୍ଟରଙ୍କର ଯେଉଁ ଆକାଉଣ୍ଟଟା ଥିଲା, ସେ ତାକୁ ବନ୍ଦ କରିଦିଆଯାଇଥିଲା। ତେଣୁ ତାରି ଉପରେ ଗାଁ ସଭାପତି ଆସିଛନ୍ତି ଏବଂ ଆମର ସମସ୍ତ ଶିକ୍ଷକ, ଗ୍ରାମର ସବୁ ଗ୍ରାମବାସୀ ବୃନ୍ଦ ସେ ଗୋଟେ ନିଷ୍ପତ୍ତି ହେଲା। ୟା ପରବର୍ତ୍ତୀ ସମୟରେ ଯାହା ଥିଲା ତା ପୂର୍ବ ଅବସ୍ଥାକୁ ଫେରାଯିବ ଏବଂ ସୁଚଳ କରାଯିବ।
ନାଇଁ, ଆପଣ
ସେ ବହୁତ ଦିନରେ ଅସନ୍ତୋଷ ସମସ୍ୟା ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ଯେଉଁ ଚାଲିଥିଲା, ତାହା ଆଜି ଗ୍ରାମବାସୀଙ୍କ ମାଧ୍ୟମରେ ସୁସମ୍ପର୍କ ରହିବା ପାଇଁ ସମାଧାନ କରାଗଲା। ତେଣୁ ଏଣିକି ଶୃଙ୍ଖଳାର ସହିତ ସାର୍ମାନେ ବିଭିନ୍ନ ଡେଭଲପମେଣ୍ଟ କାମକୁ ଆଗକୁ ସମସ୍ୟା ଦେଖାଗଲା ଯେ ସେମାନେ ନୋଟିସ୍ ଫୋଟିସ୍ ନ କରିକି ତାଙ୍କୁ ବେଆଇନ ଭାବରେ କରିଛନ୍ତି। ତେଣୁ ତାକୁ ପୁନର୍ବାର ଏବିଓଙ୍କୁ ପୁନର୍ବାର ସଭା ତରଫରୁ ଅନୁରୋଧ କରାଗଲା, ପୁନର୍ବାର ସେ ଏଇଟାକୁ ସେମାନେ ରିଇନଷ୍ଟେଟ୍ କରିଦେବେ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ରିଇନଷ୍ଟେଟ୍ କରିଦେବେ।
ଆଚ୍ଛା, ପ୍ରକୃତରେ କ'ଣ HM ଯେଉଁ ଅଛନ୍ତି ଏଠି, ସିଏ କ'ଣ ପ୍ରକୃତରେ କିଛି ଗଡ଼ବଡ଼ି କରିଛନ୍ତି?
ସେ ତ ଅଥରିଟି ନା, ସେ ନିଜେ ସହଯୋଗ କରନ୍ତୁ କି ସଭାପତି ସହଯୋଗ ବିନା ସହଯୋଗରେ ସେ ହଉ, ସେଇଟା ଉଭୟଙ୍କ ଭିତରେ ସମାନତା ରହିଲାନି, ଯେଉଁଟାକି ସେମାନେ ଚାହିଁଲେ ଟର୍ମିନେଟେଡ଼ କରିଦେବାକୁ।
ନାଇଁ, ଗ୍ରାମବାସୀମାନେ ଯେଉଁ ଅଭିଯୋଗ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।